ଡକ୍ଟର ହରେକୃଷ୍ଣ ମହତାବଙ୍କ 120ତମ ଜୟନ୍ତୀ କୋଲକାତାର କଳା ମନ୍ଦିର ପ୍ରେକ୍ଷାଳୟରେ ପାଳନ କରାଯିବ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖର ଉତ୍ସବକୁ ଉଦ୍ଘାଟନ କରିବେ। ଏହାସହ ସାଂସଦ ଏସ୍ ଏସ୍ ଆଲୁୱାଲିଆ, ମନମୋହନ ସାମଲ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରମୁଖ ଯୋଗଦେବାର ଯୋଜନା ରହିଛି। ଏନେଇ ଉତ୍କଳ ଭବନଠାରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକରେ ପ୍ରବାସୀ ଓଡ଼ିଆ ମଞ୍ଚର ସଭାପତି ରବିନାରାୟଣ ମହାପାତ୍ର, ସମ୍ପାଦକ ବିଜୟ ବାରିକ, ପ୍ରଭାତ ବାରିକ, ଉପାଧ୍ୟକ୍ଷ ସୁଦର୍ଶନ ଜେନା ପ୍ରମୁଖ ଉପସ୍ଥିତ ରହି ଜୟନ୍ତୀ ବିଷୟରେ ଆଲୋଚନା କରିଥିଲେ।
ଆମର ବିଗତ ଦିନରେ ଆପଣ ଜାଣିଥିବେ ଯେ ସମାଜର ଶତବାର୍ଷିକୀ ପାଳନ ଉତ୍ସବ ଯେଉଁ ଆମେ କଲିକତା ମହାନଗରୀରେ କରିଥିଲୁ, ଗୋଟେ ଗଣ ଉତ୍ସବ ଭାବେ ଆମେ ତାକୁ ପରିଣତ କରିଥିଲୁ। ଆଜି ତା ଦ୍ୱିତୀୟ ପର୍ବ ଭାବେ ଆମେ ସେଇଠି କଲିକତା ମହାନଗରୀରେ ଆମେ 120ତମ ମହତାବଙ୍କ ଜୟନ୍ତୀ ଆମେ ପାଳନ କରୁଛୁ। କୋଣ ଅନୁକୋଣରେ ଆମେ ଯାଇ ସବୁ ପ୍ରଚାର ପ୍ରସାର ମାଧ୍ୟମ କରି, ଛୋଟ ଛୋଟ ମିଟିଂ କରି, ଆମ ଯେଉଁ ଉତ୍କଳୀୟ ଭାଇମାନେ ସବୁ ଶିଳ୍ପାଞ୍ଚଳରେ ଅଛନ୍ତି, ଯେଉଁ ସଂଗଠନ ଅଛି, ସେ ସଂଗଠନ ସାଙ୍ଗରେ ଆମେ ଦେଖା କରି ଏଇଟା ଗୋଟେ ବୃହତ ଗଣ ସଂଗଠନ ତୋଳି କରିବା ପାଇଁ ଆମେ ଚେଷ୍ଟା ଚାଲୁଛୁ।
ମହତାବଙ୍କ ପ୍ରସ୍ତୁତି ବହୁତ ଭଲ ଭାବେ ଚାଲିଛି। ଆମେ କଲିକତାରେ ଯେତେ ଓଡ଼ିଆ ସଂଗଠନ ଆମେ ସବୁ ଅଛୁ, ସମସ୍ତେ ମିଶିକି ଏଇଟା କରୁଛୁ। ନିକଟ ଅତୀତରେ ଆମେ ସମାଜର ଶତବାର୍ଷିକୀ ମଧ୍ୟ ପାଳନ କଲୁ, ସମସ୍ତ ଓଡ଼ିଆ ସଂଗଠନ ସବୁ ମିଶିକି ବହୁତ ଭଲ ଭାବେ ହେଇଛି। ଆମେ ଆଶା କରୁଛୁ ଏଇଟା ମଧ୍ୟ ସେଇଭଳି ହେବ, ଯେମିତି ମହତାବଙ୍କର ଯେଉଁ ଆଦର୍ଶ ସେ ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବଙ୍କର 120ତମ ବାର୍ଷିକୀ ପାଳନ କୋଲକାତାର ପ୍ରବାସୀ ଓଡ଼ିଆ ମଞ୍ଚ, ଜାତୀୟ ଶାନ୍ତି ପ୍ରତିଷ୍ଠାନ ଏବଂ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ମିଳିତ ଆନୁକୂଲ୍ୟରେ ଭବ୍ୟ ଭାବରେ ବହୁ ଆଡ଼ମ୍ବରରେ ଆସନ୍ତା ରବିବାର 9 ତାରିଖ ଏଠି କଳାମନ୍ଦିର ସେକ୍ସପିୟର ସରଣୀଠାରେ ଏ କାର୍ଯ୍ୟକ୍ରମ ପାଳନ ହେବ। ଏବଂ ସେଥିପାଇଁ ଏବଂ ଏହି କାର୍ଯ୍ୟକ୍ରମରେ ଆମର ପଶ୍ଚିମବଙ୍ଗର ମହାମହିମ ରାଜ୍ୟପାଳ ଶ୍ରୀ ଜଗଦୀପ ଧନଖଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।